ଆଜି ବ୍ରହ୍ମପୁର ମୋତି ହୋଟେଲଠାରେ ଆରା ମୁଭିସ୍ର ପ୍ରଥମ ହିନ୍ଦୀ ଭିଡ଼ିଓ ଆଲବମ୍ ଦିଲ୍ କୋ ହଟ୍ କର ଦା ଉନ୍ମୋଚନ ହୋଇଯାଇଛି। ଏହି ଭିଡ଼ିଓ ଆଲବମ୍ରେ ବ୍ରହ୍ମପୁରର କୃଷ୍ଣଚନ୍ଦ୍ର ମେଡ଼ିକାଲ ଷ୍ଟୋରର ମାଲିକ ଶ୍ରୀ ପ୍ରଦୀପ କୁମାର ଆରା ପ୍ରଯୋଜକ ତଥା ନାୟକ ଏବଂ ନାୟିକା ଭୂମିକାରେ ଏଞ୍ଜେଲା କ୍ରିସ୍ଲିଞ୍ଜିକ୍ ଅଭିନୟ କରିଥିଲେ। ନିର୍ଦ୍ଦେଶକ ଭାବେ କୁରେଶ ମହାରଣା ତଥା ସହ ନିର୍ଦ୍ଦେଶକ ରୂପେ ବିଜୟ ଚୌଧୁରୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ରୂପେ ଶୁଭମ ପ୍ରଧାନ କାର୍ଯ୍ୟ କରିଥିଲେ। ଏହି ଆଲବମ୍ ଭିଡ଼ିଓଟିର ସମସ୍ତ ଦୃଶ୍ୟ ବ୍ରହ୍ମପୁର ଏବଂ ଗୋପାଳପୁର ପାନ୍ଥନିବାସରେ ସୁଟିଂ କରାଯାଇଥିବା ବେଳେ ଏହାର ଅଡ଼ିଓ ୟଶରାଜ ଷ୍ଟୁଡ଼ିଓରେ ରେକର୍ଡ କରାଯାଇଥିଲା ଏବଂ ଭାରତର ସୁନାମଧନ୍ୟ କଣ୍ଠଶିଳ୍ପୀ ଉଦିତ ନାରାୟଣ ଏବଂ ନୀତି ମୋହନ କଣ୍ଠଦାନ କରିଥିଲେ। ଏହି ହିନ୍ଦୀ ଆଲବମ୍ଟି ଓଡ଼ିଶାରେ ପ୍ରଥମ ଥର ହୋଇଥିବାରୁ ଲୋକଲୋଚନକୁ ଆସିବା ସହ ଓଡ଼ିଶା ପାଇଁ ଗୌରବ ଆଣିଦେଇଛି। ଶ୍ରୀଯୁକ୍ତ ଆରା ଏହି ଆଲବମ୍ଟି ପ୍ରବଳ ମାତ୍ରାରେ ଜନସମର୍ଥନ ହେବା ହେତୁ ଆଗତ ନିକଟ ଭବିଷ୍ୟତରେ ପୁଣି ଅନ୍ୟ ହିନ୍ଦୀ ଆଲବମ୍ କରିବେ ବୋଲି ନିଜ ଅଭିମତ ପ୍ରକାଶ କରିଛନ୍ତି।
ସଙ୍ଗ ଗାଇଛନ୍ତି ଉଦିତ ନାରାୟଣ, ନୀତି ମୋହନ। ରେକର୍ଡ ହେଇଛି ଯଶରାଜ ଷ୍ଟୁଡିଓ ଆଣ୍ଡ ଏଣ୍ଟାୟାର ସୁଟ୍, ହଁ, ବ୍ରହ୍ମପୁର ଗୋପାଳପୁର ଅଛି, ପାନ୍ଥନିବାସରେ ହେଇଛି। ଆଉ ଗୋଟେ ମେନ୍ ମୋଟୋ କ'ଣ କଲେ?
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, I news.